ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 27 ଜିଲ୍ଲାର 64 ବ୍ଲକରେ ସରିଲା ମତଦାନ। 70% ମତଦାନ। ସେପଟେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଅନ୍ଧାରୀ ବିଜୟ ଉପରେ ନଜର। ଥମୁନି ନିର୍ବାଚନୀ ହିଂସା। ବରଗଡ଼ ସୋହେଲା ବ୍ଲକ ପଣ୍ଡିକିପାଲି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଯୋଡ଼ାରେ ବୁଥ୍ ଭିତରେ ଅନାଧିକାର ପ୍ରବେଶକୁ ବିରୋଧ। କୁଜଙ୍ଗ ବ୍ଲକ ପାରାଦୀପଗଡ଼ ବୁଥରେ ବି ଉତ୍ତେଜନା। ପଞ୍ଚାୟତ ଭୋଟରେ ସାଂଘାତିକ ଜାଲିଆତି। ଭୋଟରଙ୍କ ତୁଳନାରେ ହୋଇଛି ଅଧିକ ଭୋଟିଂ। ଯାଜପୁର ଦଶରଥପୁରର 3ଟି ବୁଥରେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଛି 100%ରୁ ଅଧିକ ପ୍ରତିଶତ ଭୋଟିଂ। ତ୍ରୁଟି ପରେ କରାଗଲା ସଂଶୋଧନ। ସାବଧାନ, ଆପଣଙ୍କ ଡ୍ରାଇଭିଂକୁ ଜଗିବ ଅତ୍ୟାଧୁନିକ ଡିଭାଇସ୍। ରାଜଧାନୀର 13ଟି ଟ୍ରାଫିକ୍ ଛକରେ ଲଗାଯାଇଛି ଅଟୋମେଟିକ୍ ନମ୍ବର ପ୍ଲେଟ୍ ଏବଂ ଟ୍ରାଫିକ୍ ଭାଓଲେସନ୍ ଡିଟେକ୍ସନ୍ ସିଷ୍ଟମ। ଗାଡ଼ିର ବେଗ 50 କିଲୋମିଟର ଅଧିକ ହେଲେ ସିଧା ଗଣିବାକୁ ପଡ଼ିବ 7000 ଟଙ୍କା। ଚାଳକଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଯୋଗେ ପଠାଯିବ ଚାଲାଣ। ଖୋଲୁଛି 18 ପତ୍ନୀଙ୍କ ସ୍ୱାମୀ ରମେଶ ସ୍ୱାଇଁର ଅପରାଧ ପୋଥି। ମିଛ ବିବାହର ପୁରୋଧା ସାଜିଥିଲେ ଭଉଣୀ, ଭିଣେଇ, ଜଣେ ପତ୍ନୀ ଓ ଡ୍ରାଇଭର। ପାପ ଅର୍ଜିତ ଧନରେ ବସୁଥିଲା ଭାଗ। ପୋଲିସ ତଦନ୍ତରୁ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ। ରାଜ୍ୟ ବାହାରୁ ଆସୁଛି ମାଳମାଳ ଅଭିଯୋଗ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ବିବାଦ ମାମଲା। ସୁମିତଙ୍କ ପକ୍ଷରୁ ଦିଆଯାଉଥିବା ମାସିକ ପାରିତୋଷିକ ହ୍ରାସ। 17,000 ବଦଳରେ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସ୍କାରେ ଘରଭଡ଼ା ନେଇ ଏକାଠି ରହିବାକୁ ନିର୍ଦ୍ଦେଶ। ମଣିପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ସଭାରେ ଉଦ୍ବୋଧନ ସହ ଲୋକଙ୍କ ସହ ଉଠାଇଲେ ସେଲ୍ଫି। ଫେବୃଆରୀ 28 ଓ ମାର୍ଚ୍ଚ 5ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଆହୁରି ଜଟିଳ ହେଲା ୟୁକ୍ରେନ୍ ବିବାଦ। ଦୁଇ ବିଦ୍ରୋହୀ ପ୍ରଦେଶକୁ ସ୍ୱାଧୀନ ଘୋଷଣା କଲେ ପୁତିନ, ପଠାଇଲେ ରୁଷ ସୈନ୍ୟ। ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଙ୍କ ଜୋରଦାର ବିରୋଧ। ନୂଆ କଟକଣା ଲଗାଇଲେ ବାଇଡେନ୍। ତେଣେ ଜାତିସଂଘରେ ସରଗରମ ଆଲୋଚନା।